ତ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new mini vlog. ତ ଆମେ ଆଜି ବାହାରିଛୁ ଗାଁ ଯିବାକୁ। ଆଉ ସେଇ ରାସ୍ତାରେ ଦେଖନ୍ତୁ, ସେ ଯାଇଛି ମୋ ପାଇଁ ଆଗ ଦହିବରା ଆଣିବାକୁ ଗଲା, ତାପରେ ମିଠା ଆଣିବାକୁ ଗଲା ମୋ ପାଇଁ। ମୁଁ ଖାଲି ଗାଡ଼ିରେ ବସିଥାଏ, ସେ ଜିନିଷ ଆଣୁଥାଏ। ତାପରେ ଏମିତି ଆଗ ସିଟ୍ରେ ବସିଛି ମୋ ସାଙ୍ଗରେ, ଥରେ ମାଆଙ୍କ ସାଙ୍ଗରେ ପଛ ସିଟ୍ରେ, ଏଇଭଳିଆ କରିକି ଆମେ କିଛିଟା ରାସ୍ତା କଭର୍ କଲୁ, କାହିଁକିନା ଏଇଟା ଫର୍ଷ୍ଟ ଟାଇମ୍ ତା ପାଇଁ ଗୋଟେ ଲଙ୍ଗ୍ ଜର୍ଣ୍ଣି। ତାପରେ ଜଙ୍ଗଲ, ପାହାଡ଼, ଝରଣା, ପୋଖରୀ, ନଈ, ବିଲ ସବୁକିଛି ପାରେଇକି ପହଞ୍ଚିଲୁ ମୋ ପିଉସୀ ଝିଅ ନାନୀଙ୍କ ଘରକୁ। ତାଙ୍କ ଘରଟା ଜଷ୍ଟ ଆମ ଗାଁ ପୂର୍ବରୁ ହିଁ ପଡ଼େ। ତ ସେ ଆମକୁ ଡାକିଥିଲେ, ଆସ। ଆଉ ଦେଖନ୍ତୁ, ପହଞ୍ଚିଲା ବେଳକୁ ସେ ଲାଜ କରୁଛନ୍ତି କ୍ୟାମେରାରେ ଆସିବାକୁ ଟିକେ। ଆଉ ଇଏ ତାଙ୍କ ଘରକୁ ପହଞ୍ଚିକି ଶୋଇପଡ଼ିଲା, ତାକୁ ନିଦ ଲାଗୁଥାଏ। ତାପରେ ଇଏ ହେଉଛି ତାଙ୍କ ପୁଅ। ସେ ଦେଖିବାକୁ ବହୁତ ମନ ତାର ଝିଅକୁ, କିନ୍ତୁ ଲାଜ ବି କରୁଥାଏ। ସେ ଡାକିଲା ବେଳକୁ ଖାଲି ପଳାଉଥାଏ। ବାଡ଼ି ପଟେ ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ଘର ବନା ହେଇଛି। ଆମେ ସେଇଗୁଡ଼ାକ ଦେଖୁଥିଲୁ। ଆଉ ବାପା ଏଇଠି ମସ୍ତ ଫ୍ରେଶ୍ ଏୟାର ନେଉଛନ୍ତି ବାହାରେ ବସିକି। ଆଉ ଇଏ ଦେଖନ୍ତୁ, ମୋ ନାନୀଙ୍କୁ ସ୍କାନ୍ କରି ପକେଇଲା। ଏ ଲୋକଟା କ'ଣ କହୁଛି ମୋତେ ଭାବୁଥିବ। ତାପରେ ଆମେ ଟିକେ ଫ୍ରେଶ୍ ହେଲୁ, ହାତ ଗୋଡ଼ ଧୋଇଲୁ। ଆଉ ନାନୀ ଆମର ରୋଷେଇ କରିକି ରଖିଥିଲେ ଆମେ ଆସିବା ପୂର୍ବରୁ, ଟେଷ୍ଟି ଟେଷ୍ଟି ଖାଇବା। ଆମେ ଯେହେତୁ ଲେଟ୍ କରିଦେଲୁ, 5 ଘଣ୍ଟା ଗାଡ଼ିରେ ବସିକି ଭୁବନେଶ୍ୱରରୁ ଦିନ 10ଟାରେ ବାହାରିଥିଲୁ। ସେ 5 ଘଣ୍ଟା ବସି ବସିକି ଯେଉଁ ଭୋକ ଲାଗୁଥାଏ, ତ ଆମେ ୱେଟ୍ କରିଥିଲୁ କି ସେଇଠି ପହଞ୍ଚିବା, ତାପରେ ହିଁ ଖାଇବା, ଘର ଖାଇବା। ସନ୍ଧ୍ୟା ହେଇ ଆସୁଥାଏ, ବାହାରିଲୁ ଛାତ ବୁଲିବାକୁ। ତାଙ୍କର ଯେହେତୁ ନୂଆ ଘର ବନେଇଛନ୍ତି, ଆମକୁ ବି ବଢ଼ିଆ ଲାଗୁଥାଏ। ଛାତ ଉପରକୁ ପହଞ୍ଚିକି ଦେଖିଲା ବେଳକୁ ଏଠି ତାମାନେ ଏତେ ଶାନ୍ତି, ଏତେ ଶାନ୍ତି, ବିଲକୁଲ ବି ପଲ୍ୟୁସନ୍ ନାହିଁ, ବିଲକୁଲ ବି ନଏଜ୍ ନାହିଁ, ଶୋଇ ପଡ଼ିଲା ଭଳିଆ ଲାଗୁଥାଏ। ତାପରେ ନାନୀ କହୁଥିଲେ ଆମକୁ, ରହିଯାଅ ଆମ ଘରେ ଆଜିଟା। କିନ୍ତୁ ଯେହେତୁ ଜେଜେମା ସେପଟେ ଘରେ ଏକୁଟିଆ ଅଛନ୍ତି ଗାଁରେ, ତ ଆମେ ଯିବା ବୋଲି ବାହାରିଲୁ। ଆଉ ଦେଖନ୍ତୁ, ଇଏ ବିଲକୁଲ ବି ମୋ ପାଖକୁ ଆସିବାକୁ ଖୋଜୁନଥାଏ, ନାନୀଙ୍କ ପାଖରେ ରହିଯିବ କହୁଛି। ପୁଣି ଗାଁକୁ ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ତାପରେ ମୋ ଜେଜେମା ଆମକୁ ୱେଟ୍ କରିକି ଥିଲେ। ଆଉ ଇଏ ତ ତାଙ୍କୁ ଦେଖିକି ହିଁ ଚିହ୍ନି ଗଲା ଭଳିଆ ହେଉଥିଲା, ତାଙ୍କୁ ହିଁ ଖାଲି ଅନେଇ ରହିଥିଲା, ଅନେଇ ରହିଥିଲା। ତାପରେ ଆମେ ଠାକୁର ଘରକୁ ଗଲୁ, ସେଠି ମୁଣ୍ଡିଆ ମାରିଲୁ ଏବଂ ୟାକୁ ମୋ ଦାଦୁଙ୍କ ପାଖକୁ ବି ନେଇକି ଗଲୁ। ସେଠି ବି ସେ ମୁଣ୍ଡିଆ ମାରିଲା, ଯିଏକି ଏବେ ଆମ ପାଖରେ ନାହାନ୍ତି। ପଡ଼ିଶା ଘରେ ଆସିଥିଲେ ତାକୁ ଦେଖିବାକୁ। ଆଉ ସେ ସମସ୍ତଙ୍କ ସାଙ୍ଗରେ ଗପିବାରେ ଲାଗିଥାଏ, ମୋତେ ଆଉ ମୋ ପାଖକୁ ଆଉ ଆସୁନଥାଏ। ଏଇଠି ଜେଜେମାଙ୍କ ସହିତ କ'ଣ ଗୁଡ଼ା ଗପି ପକଉଛି। ଆଉ ୟାଙ୍କର ଦୁଇ ଜଣଙ୍କର ଟୋପି ଯେହେତୁ ସେମ୍ ଅଛି, ମୋତେ ଦୁଇ ଜଣ ବଢ଼ିଆ ଲାଗୁଥିଲେ ଫ୍ରେମ୍ରେ। ଜେଜେମା ଆମ ପାଇଁ ଚିକେନରେ ସାରୁ ମିଶେଇକି ଝୋଳ କରିକି ରଖିଥିଲେ। ଇଏ ସେପଟେ ଖେଳିବାରେ ଲାଗିଛି। ଏମାନେ ଦୁଇ ଜଣ ମା ଏବଂ ଜେଜେମା ତାଙ୍କର ବାର୍ତ୍ତାଳାପ ଚଳେଇଛନ୍ତି ଏବଂ ମୁଁ ଏପଟେ ମୋର ରାତ୍ରି ଭୋଜନ କରୁଛି। ତ ଏଇଭଳିଆ କଟିଲା ଆଜିର ଦିନଟା। ଆଗକୁ ବି ବହୁତ ସାରା ବ୍ଲଗ୍ସ ଆସିବ, ଯେହେତୁ ମୁଁ ଗାଁରେ ଅଛି। So that is it for today. ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ଼୍ ନାଇଟ୍।